ଶ୍ରୀରାମଚେତନା ଜାଗରଣ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ପବିତ୍ର ଶ୍ରୀରାମ ନବମୀ ପାଳନ କରାଯାଉଛି। ଆସନ୍ତା 4 ତାରିଖ ଦିନ ସକାଳ 8ଟାରେ ବାଲିଘାଟରୁ ପରମିଟ ପଡ଼ିଆ ପର୍ଯ୍ୟନ୍ତ ରାଲିରେ ଆସିବେ ଏବଂ 5 ତାରିଖ ଦିନ 108 ହନୁମାନ ଚାଳିଶା ପାଠ କରାଯିବ ଏବଂ ଅପରାହ୍ନ 4ଟା ସମୟରେ ବାଇକ୍ ରାଲି ହେବ। ଏହି ବାଇକ୍ ରାଲି ପରମିଟ ପଡ଼ିଆ, ସିନେମା ଛକ, ଟାଉନ୍ ହଲ୍, ମାଣିଖମ୍ବ, ବାରବାଟୀ, ଦାମୋଦରପୁର, ଗଳାପୋଖରୀ, ପରମିଟ ଘାଟ, ପୁରୁଣା ବାଲେଶ୍ୱର, ଗବଗାଁ, ପାତ୍ରପଡ଼ା ଛକ, ସୁନହଟ ଛକ, ମଠସାହି, ITI ଛକ, ପୋଲିସ ଲାଇନ୍, ଶୋଭାରାମପୁର ଛକ, ଆନନ୍ଦ ବଜାର, ଅରଡ଼ ବଜାର, ଦର୍ଜି ପୋଖରୀ, ଝାଡ଼େଶ୍ୱର ମନ୍ଦିର, କଚେରୀ ଲାଇନ୍, ଫାଣ୍ଡି ଛକ, ଷ୍ଟେସନ ଛକ, ଆଜିମାବାଦ, FM college road ଦେଇ ପରମିଟ ପଡ଼ିଆରେ ପହଞ୍ଚିବ ଏବଂ 6 ତାରିଖ ଦିନ ସକାଳ 10ଟାରୁ ବିଶାଳ ପଦଯାତ୍ରା ଶ୍ରୀରାମ ଦରବାର ଓ ଶୋଭାଯାତ୍ରା ବାହାରିବ। 8 ତାରିଖ ଦିନ ଅପରାହ୍ନ 5ଟାରେ ଭସାଣି ଶୋଭାଯାତ୍ରା ପରମିଟ ପଡ଼ିଆରୁ ବାହାରି ବାଲିଘାଟରେ ପହଞ୍ଚିବ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଚିତ୍ତରଞ୍ଜନ ପଣ୍ଡା, ଶ୍ରୀରାମ ଚେତନା ଜାଗରଣ ସଂଘର ଜଣେ ସଦସ୍ୟ। ଶ୍ରୀରାମ ଚେତନା ଜାଗରଣ ସଂଘ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭବ୍ୟ ଆକାରରେ ରାମନବମୀ ପାଳନ କରୁଛି। ଆଜି ଆମର ଶ୍ରୀରାମ ଚେତନା ଜାଗରଣ ସଂଘର ରାମନବମୀ ପାଳନଟା 12 ବର୍ଷ ପୂର୍ତ୍ତି ହେଉଛି। ଏହି ଉପଲକ୍ଷେ ଚାରିଗୋଟି କାର୍ଯ୍ୟକ୍ରମ ରହିଛି। ଗୋଟେ ରହିଛି କଳସ ଶୋଭାଯାତ୍ରା ରହିଛି, ଯେଉଁଟାକି 4 ତାରିଖ ଦିନ କଳସ ଶୋଭାଯାତ୍ରା ସକାଳ 8ଟାରୁ 11ଟା ମଧ୍ୟରେ ସମାପନ ହେବ। ବାଲିଘାଟ ପଡ଼ିଆରୁ ବାହାରି ପରମିଟ ପଡ଼ିଆରେ ସମାପନ ହେବ କଳସ ଯାତ୍ରା। ଏବଂ ତା ପରଦିନ 5 ତାରିଖ ଦିନ ବିଶାଳ ମୋଟରସାଇକେଲ ରାଲି ହେବ, ଯେଉଁଟା ସହର ପରିକ୍ରମା କରିବେ। ରାମନବମୀ ଅବ୍ୟବହିତ ପୂର୍ବରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଏଇଟା କରାଯାଉଛି। ଏଥିରେ 3000 ପାଖାପାଖି ମୋଟରସାଇକେଲ ଯୋଗଦାନ କରିବେ, ଯେଉଁଟାକି ପୁରା ବାଲେଶ୍ୱର ସହର ପରିକ୍ରମା କରିବେ। 5 ତାରିଖ ଦିନ ବହୁ ପ୍ରତୀକ୍ଷିତ ପଦଯାତ୍ରା, ଯେଉଁଥିରେ କି 40,000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହେବେ ଏବଂ ବିଭିନ୍ନ ଅଞ୍ଚଳରୁ 40ରୁ 50 ମେଢ଼, ସଂକୀର୍ତ୍ତନ ଦଳ, ମୃଦଙ୍ଗ, କରତାଳ, ଶଙ୍ଖ ଫୁଙ୍କା ସମସ୍ତେ ଆସିକିରି ଯୋଗଦାନ କରିବେ, ବାଲେଶ୍ୱରକୁ ରସମୟ କରିବେ। ଏଥିରେ 40,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରିବେ ବୋଲି ଆଶା କରାଯାଉଛି। ଏବଂ ଏହା ପରମିଟ ପଡ଼ିଆରୁ ଦିନ 12ଟାରେ ବାହାରି ପୁରା ସହର ପରିକ୍ରମା କରି ପରମିଟ ପଡ଼ିଆରେ ସମାପନ ହେବ। ରାତି 9ଟା ସୁଦ୍ଧା ଶେଷ କରିବାର ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ କରାଯାଇଛି। ଏବଂ 8 ତାରିଖ ଦିନ ଯେଉଁ ପୂଜା ହେଇଥିବ, ଠାକୁର ପ୍ରତିମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି 8 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ପରମିଟ ଫିଲ୍ଡରୁ ବାହାରି ବାଲିଘାଟରେ ପଡ଼ିକି ସମାପନ ହେବ। ଏତିକି ତା ରୂପରେଖ ରହିଛି। ଆପଣଙ୍କ ମାଧ୍ୟମରେ ଆମେ ବାଲେଶ୍ୱର ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିପୁଳ ମାତ୍ରାରେ ବିପୁଳ ସଂଖ୍ୟାରେ ଯୋଗଦାନ କରିକିରି ରାମ ରସ ପାନ କରନ୍ତୁ ଏବଂ ସମସ୍ତଙ୍କ ଭାଇଚାରା ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ମଧ୍ୟରେ ଏ ଉତ୍ସବକୁ ପାଳନ କରିବା, ସମସ୍ତଙ୍କ ମନରେ ଆନନ୍ଦ ସୃଷ୍ଟି କରିବା। ଏଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଆପଦାମ ଅପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାମ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟ।
ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତା ସହିତ ଯୋଉ କର୍ମକର୍ତ୍ତା ମାନେ କିପରି ଭାବରେ ତାକୁ ସଜାଗ ରଖିଛନ୍ତି?
ଆମେ ପୁରା ସଜାଗ ରହିଛୁ, ପୋଲିସ ପ୍ରଶାସନ ତ ଟଚରେ ଅଛୁ। ଆମ କାର୍ଯ୍ୟକର୍ତ୍ତା ପ୍ରତିଥର ପରି ଏଥର ମଧ୍ୟ ସଜାଗ ରହିଛନ୍ତି। ଯେଉଁ ଜାଗାରେ ସମ୍ବେଦନଶୀଳ ଜାଗା, ସେଥିରେ ପୋଲିସ ପ୍ରଶାସନ ଏବଂ ଆମର କମିଟି ମେମ୍ବର ମିଳିତ ଭାବରେ ଗାର୍ଡ କରିବେ ଏବଂ ଯେଉଁଠି ଯାହା ଆବଶ୍ୟକ ଆମେ ତାକୁ ଇଏ କରୁଛୁ।